ଛତିଶଗଡ଼ରେ ନବରାତ୍ରୀ ପାଳନ ବେଳେ ଛିଣ୍ଡିଗଲା ରୋପ ୱେ। ଘଟଣାସ୍ଥଳରେ ଜଣେ ମହିଳା ମୃତ, 17ରୁ ଅଧିକ ଆହତ। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ ଘଟିଛି ଅଘଟଣ। ଆହତମାନଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାସମୁନ୍ଦ ଜିଲ୍ଲାର ଏକ ପର୍ବତରେ ଖଲାରୀ ମାତା ମନ୍ଦିରରେ ଚାଲିଥିଲା ନବରାତ୍ରୀ ଉତ୍ସବ। ଏହି ଅବସରରେ ରୋପ୍ ୱେରେ ବି ରହିଥିଲା ଗହଳି। ତେବେ ରୋପ୍ ୱେଟି ଛିଣ୍ଡି ଯିବାରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 17 ଜଣ ଆହତ ହୋଇଥିଲେ। ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏଭଳି ଅଘଟଣ ଘଟିଥିବା ସୂଚନା ମିଳୁଛି। ପ୍ରାୟ 3000 ଫୁଟ ଉଚ୍ଚତାରେ ଥିବା ପାହାଡ଼ରେ ରୋପ୍ ୱେଟି ଲାଗିଥିଲା ଏବଂ ପ୍ରତିବର୍ଷ ଏହି ମନ୍ଦିରରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ତେବେ ଦୁର୍ଭାଗ୍ୟବଶତଃ ରୋପ୍ ୱେଟି ଛିଣ୍ଡି ଯାଇଛି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହେବା ସହିତ ଶତାଧିକ ଆହତ ମଧ୍ୟ ହୋଇଛନ୍ତି ବୋଲି ଯାହା ଖବର ଲାଗୁଛି। ପ୍ରତିବର୍ଷ ଏଭଳି ମେଳା ଲାଗିଥାଏ, ମନ୍ଦିରରେ ହଜାର ହଜାର ଲୋକଙ୍କର ସମାଗମ ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ ରୋପ୍ ୱେଟିର ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏଭଳି ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ଜଣଙ୍କର ମୃତ୍ୟୁ ଘଟିଛି, 17 ଜଣ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଛନ୍ତି। ଇଏ ଘଟଣା ଯୋଗୁଁ ରୋପ୍ ୱେଟି ଛିଣ୍ଡି ଯିବା ଯୋଗୁଁ ସେଠାରେ ଭାଗଦୌଡ଼ ମଚିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଡକାଯାଇ ଯେଉଁ ଆହତ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ଏକ ପର୍ବତରେ ଖିଲାରୀ ମାତା ମନ୍ଦିରରେ ନବରାତ୍ରି ଉତ୍ସବ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି।